ଯନ୍ତ୍ର ଏଇଟା ହେଉଛି ଏକାକ୍ଷର। ଆପଣ ଦେଖନ୍ତୁ, ମୁଁ ସେଇ ସବୁ ଶବ୍ଦଟି କହୁଥିଲି, ଏବେ କହୁଛି। ସେ ପ୍ରଥମେ 3 ଅଙ୍କ ଲେଖ, 8 ପଣକୁ ତହିଁ ଜୋଖ, ଦକ୍ଷିଣେ ପଦିକାଏ ଦିଅ, ବାମରେ ଏକାର ଫେରାଅ, ଡାହାଣେ ଛାଡ଼ିକ ଛାଟେଣି, ଉପରେ ଚନ୍ଦ୍ରବିନ୍ଦୁ ପୁଣି, ତଳରେ 4 ଅଙ୍କ ଲେଖ, ଯନ୍ତ୍ରରେ ନିରୀକ୍ଷଣ ଦେଖ। ପ୍ରଥମେ 3 ଅଙ୍କ ଲେଖ, ଏଇଟାକୁ 8 ପଣକୁ ତହିଁ ଜୋଖ, ଦକ୍ଷିଣେ ପଦିକାଏ ଦିଅ, ବାମରେ ଏକାର ଫେରାଅ, ଡାହାଣେ ଛାଡ଼ିକ ଛାଟେଣି, ଉପରେ ଚନ୍ଦ୍ରବିନ୍ଦୁ ପୁଣି, ତଳରେ 4 ଅଙ୍କ ଲେଖ, ଯନ୍ତ୍ରରେ ନିରୀକ୍ଷଣ ଦେଖ। ଏମନ୍ତେ ହେଲା ଏକାକ୍ଷର, ଏହାର ମହିମା ଅପାର। ଏହାକୁ ଆପଣ 46 ପଟଳରୁ ଜାଣିବେ। ଏଭଳି ଆପଣଙ୍କର ଅନେକ, କିଛି ଭୟ କରନ୍ତୁ ନାହିଁ, ଏ ଯନ୍ତ୍ର ବିଷୟରେ ପଶିଗଲେ ଆପଣ ସ୍ୱୟଂ ପରମବ୍ରହ୍ମଙ୍କ ଦର୍ଶନ ହେଇଯିବ। ଯେତେବେଳେ ସମୟ ଆସିଛି, ଏକ ଚେତନା ଆପଣମାନଙ୍କୁ ଦେଉଛୁ। ୟାକୁ କିନ୍ତୁ ପ୍ରକୃତରେ ଗୁରୁ ଶିଷ୍ୟ ସାଧନା ବଳରେ ସିଦ୍ଧି କରିହେବ। ଏ ଯନ୍ତ୍ର ଦୁଇଟିର ବସାଣକୁ ବସେଇ ଏକାକ୍ଷର ମନ୍ତ୍ର ବା ହରାଦି ମନ୍ତ୍ରକୁ ଉଚ୍ଚାରଣ କରି ଏକବିଂଶ ଦିନ ଅଭିସାନ କରି ଆପଣଙ୍କର ସଂଯତ ଚିତ୍ତରେ ରାତ୍ରରେ ଉତ୍ତରକୁ ମୁହଁ କରିକି ଜପ ମନ୍ତ୍ର କରିବେ। ଆପଣ ଦେଖିବେ 21 ଦିନ ପରେ ଆପଣଙ୍କର ମନୋକାମନା ବାଞ୍ଛା ପୂର୍ଣ୍ଣ ହେବ, ଅପୁତ୍ରୀ ପୁତ୍ରବାନ ହେବ, ନିଧନୀ ଧନୀ ବୋଲାଇବ, ଅସଙ୍ଗା ଗାବ କ୍ଷୀର ଦେବ, ନିଜରୁ ଝର ଯେ ବହିବ, କୁଡ଼ିଆ ପ୍ରସାଦ ହୋଇବ, ଏ ବାକ୍ୟ ଯେବେ ନ ହୋଇବ ଆମ୍ଭ ଶ୍ରୀମୁଖ ମିଥ୍ୟା ହେବ। ଜୟ ପଞ୍ଚସଖା। ସମସ୍ତଙ୍କୁ ମୋର ଭକ୍ତି ନିବେଦନ ପ୍ରଣତି। ଭାରତବର୍ଷର ଏବଂ ଓଡ଼ିଶାର ଅଗଣିତ ଭକ୍ତଜ, ଆଧ୍ୟାତ୍ମିକ ପ୍ରେମୀ, ଶ୍ରଦ୍ଧାଳୁ, ବିଶ୍ୱାସୀ, କିଏ ଜଗନ୍ନାଥ ପ୍ରେମୀ, କିଏ ରାମ ପ୍ରେମୀ, କିଏ କୃଷ୍ଣ ପ୍ରେମୀ, ସମସ୍ତଙ୍କ ପ୍ରେମକୁ ମଧ୍ୟ ମୁଁ ମଧ୍ୟ ପ୍ରେମ ଭକ୍ତି ପ୍ରଣତି କରୁଛି। ଏବଂ ମୋ ଜାଣିବାର ଯିଏ ଜଗନ୍ନାଥ ସେଇ ଶ୍ରୀକୃଷ୍ଣ, ସେଇ ଶ୍ରୀରାମ, ଅଭିନ୍ନ ଏକ ଅଭିନ୍ନ ଦଶ ଅବତାର ଭିତରେ ଏ ସମସ୍ତେ ଅଛନ୍ତି ଅବତାରୀ ପୁରୁଷ। ତାଙ୍କର ଯାହାଙ୍କର ଯେଉଁ ଲୀଳା ପ୍ରକଟ ହେବା କଥା ହେବାରେ ଲାଗିଛି। ଆପଣମାନେ ମାଳିକା ସମ୍ପର୍କରେ ବହୁ କଥା ଶୁଣୁଛନ୍ତି। ଆମକୁ ବିଭିନ୍ନ ଚ୍ୟାନେଲ୍ କୁହନ୍ତି ଯେ ଆପଣ କିଛି ଦିନ ନୀରବ ରହି, ନୀରବ ରହିପାରିବେ। ମୋ ପାଖରେ ବହୁ ଗ୍ରନ୍ଥ ପୋଥି ଅଛି, ବହୁ ପାଣ୍ଡୁଲିପି ଅଛି, ବହୁ ପ୍ରାଚୀନ ଗ୍ରନ୍ଥ ଅଛି। ଆମେ ତାକୁ ଗବେଷଣା କରୁଛୁ, ପଢ଼ୁଛୁ, ମନନ କରୁଛୁ, ଜାଣୁଛୁ। ଆପଣମାନେ ଆମର ଶିକ୍ଷା ଦୀକ୍ଷା, ଆମର ଯୋଗ୍ୟତାକୁ ମାପିବାକୁ ଗଲେ ଆମେ ଜୀବନବ୍ୟାପୀ ତାହାରି ଉପରେ ଗବେଷଣା କରୁଛୁ। ଆମେ କିଛି ଭୌତିକ ପାଠ ପଢ଼ି ଗୋଟେ ବଡ଼ ଅଫିସର ହେଇଯିବା, ବଡ଼ ଚାକିରି ଖଣ୍ଡେ ପାଇଯିବା ଉଦ୍ଦେଶ୍ୟରେ କରୁନୁ। ସମଗ୍ର ଜଗତର ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାଗ ଭବତ। ଏଇ ଯେଉଁ ନ୍ୟାୟରେ ଯେ ବେଦଶାସ୍ତ୍ର ପୁରାଣରେ ବସୁଧୈବ କୁଟୁମ୍ବଙ୍କୁ ସମସ୍ତେ କେମିତି ଏକତ୍ରିତ ହେବା, ଜାତି ଧର୍ମ ହେବା, ଯେମିତି ଠାକୁର ଗୋଟେ ଲେଖିଛନ୍ତି ପରମହଂସ ଯେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସବୁ ବୁଝିଲେ ଏକ ଏକ ଧର୍ମାବଲମ୍ବୀ ସକଳେ ସର୍ବେ ଈଶ୍ୱରାତ୍ମିକ, ଯେ ଯାହାର ମାତୃଭାଷାରେ ନାମ ହୋଇଛି ଭିନ୍ନ, ପାନି ପାଣି ଜଳ କହିଲେ ତିନି ଏକ ସମାନ। ପ୍ରତ୍ୟେକ ଲୋକଙ୍କ ଭିତରେ 21,600 ପବନ ଶ୍ୱାସ ପ୍ରଶ୍ୱାସ ଗତି କରୁଛି। ତାକୁ ସାଧକମାନେ ସ୍ଥିତି କରି କେଉଁ ପବନ କେତେବେଳେ କ'ଣ କେତେବେଳେ ହେବ ତାକୁ ସାଧନା ବଳରେ ଷଡ଼ଚକ୍ର ନିରୂପଣ କରି ଜାଣୁଛନ୍ତି। ଅନ୍ୟମାନେ ଜାଣିପାରୁନାହାନ୍ତି, କିଛି ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଧର୍ମ ହେଉଛି ଗୋଟିଏ। ଧର୍ମ ଆମକୁ ଧାରଣା କରିଛି, ଯଦି ପବନ ମଧ୍ୟରୁ ଯିବ ଆମ ମୃତ୍ୟୁ ହେଇଯିବ। ମୁସଲମାନ ଭିତରେ ସେଇ ପବନ ପ୍ରବାହିତ ହେଉଛି, ଖ୍ରୀଷ୍ଟିଆନ ଭାଇଙ୍କ ଭିତରେ, ହିନ୍ଦୁ ଭିତରେ। ଏବେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସବୁ ଏକାକାର ହେଇଯାଇଛନ୍ତି। ଏଠି କ'ଣ ହେଉଛି ନା ସତ୍ୟର ଯେତେବେଳେ ପ୍ରକାଶ ହେବ ଆମକୁ ମାନିବାକୁ ପଡ଼ିବ ଏଇଟା ହିଁ ସତ୍ୟ। ଆମେ କିଛି ସମୟ ପାଇଁ ମାନସିକତା ନେଇକି ଗୋଟେ ଯୁଦ୍ଧ କରିଥାଉ, କିନ୍ତୁ ଯୁଦ୍ଧରେ ଯାହାର ଜୟ ହୁଏ ତାକୁ ହିଁ କୁହାଯାଏ ଧର୍ମର ଜୟ ହେଲା, ଅଧର୍ମର ପରାସ୍ତ ହେଲା। ତେଣୁ ସେଠି ଧର୍ମ ପାଖରେ ଜଣେ ଶରଣ ପଶିଗଲେ ବିଭୀଷଣ, ତାଙ୍କୁ ଲଙ୍କାର ରାଜା କରାଗଲା। ତେଣୁ ଶରଣାଗତ ଭାବକୁ ଆପଣମାନେ ନିଅନ୍ତୁ। ଆଜି ଏକ ପବିତ୍ର ଦିନ, ପ୍ରଭୁ ରାମଙ୍କର ଜନ୍ମଭୂମି ଏବଂ ଅଗଣିତ ଭକ୍ତ ଜନସମାଜ, ସେଠିକାର ସାଧୁସନ୍ଥକୁ ମୁଁ ନତମସ୍ତକରେ ପ୍ରଣାମ କରୁଛି। ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ ଏବଂ ରାମମୟ ଜଗତ ହେଇଥିବାରୁ ଆତ୍ମା ରାମ, ଓମ୍ ରାମ ଆତ୍ମା ରାମ ପରମାତ୍ମା ରାମ ତତ୍ ନିରଞ୍ଜନ ତାରକ ବ୍ରହ୍ମ। ଆପଣ ରାମ କେତେ ପ୍ରକାର? ଓମ୍ ରାମ, ଓଙ୍କାର ହେଉଛି ରାମ, ଆତ୍ମା ହେଉଛି ରାମ, ଆତ୍ମଜ୍ଞାନରୁ ଜ୍ଞାନ ନାହିଁ। ଓମ୍ ରାମ ଆତ୍ମା ରାମ ତତ୍, ଆପଣମାନେ ଆମେ ଯେଉଁ ତତ୍ତ୍ୱ ସବୁ କହୁଛୁ ବ୍ରହ୍ମ ବିଦ୍ୟାର, ସେ ତତ୍ତ୍ୱ ହିଁ ହେଉଛନ୍ତି ରାମ। ଓମ୍ ରାମ ଆତ୍ମା ରାମ ତତ୍ ନିରଞ୍ଜନ, ନିରଞ୍ଜନ ନିରାକାର ଶୂନ୍ୟ ବ୍ରହ୍ମ ହେଉଛନ୍ତି ରାମ। ତତ୍ତ୍ୱ ନିରଞ୍ଜନ ତାରକ ବ୍ରହ୍ମ ଶ୍ରୀରାମ। ତେଣୁ ରାମ ହେଉଛନ୍ତି ଆତ୍ମାର ଦେବତା, ରାମ ହେଉଛନ୍ତି କରୁଣା। ଶିବ କେଉଁ ରାମକୁ ଜପୁଥିଲେ? ଶିବ ସାକାର ମୂର୍ତ୍ତି ଜପୁଥିଲେ, ନିରାକାର ମୂର୍ତ୍ତି ଜପୁଥିଲେ। ଭଗବାନ ସାକାର ରୂପକୁ ଧରନ୍ତି ସଂସାରର ସଂସ୍କାର ଆଣିବା ପାଇଁ, ନିରାକାର ଭାବରେ ସେ ସବୁବେଳେ ସ୍ଥିତ। ସେଇ ଏକ ପରମବ୍ରହ୍ମଙ୍କ ଠାରୁ ଅବତାରୀମାନେ ଆସନ୍ତି, ଅବତାରୀ ଅବତାର ସବୁ ସେଇଠୁ ପ୍ରକଟ ହୁଅନ୍ତି।
ଇଏ ହେଉଛି ତାଙ୍କର କଥା। ତେଣୁ ରାମ, କୃଷ୍ଣ ଆଉ ଜଗନ୍ନାଥଙ୍କ ଭିତରେ କିଛି ବିଭେଦ ରଖିବା ଉଚିତ ନୁହେଁ। ଏପଟେ ଜଗନ୍ନାଥଙ୍କର ପରିକ୍ରମା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ମତ ଦେଲେ ଏବଂ ଯେଉଁ ପୁରୀ ଗଜପତି ମହାରାଜ ଯେ ସେ ତାର କର୍ମକୁ ରଖିଲେ, କର୍ତ୍ତା ହେଲେ ଏବଂ ଏକ ଭବ୍ୟ ଦିବ୍ୟ ଭାବନାରେ ଶ୍ରୀ ଜଗନ୍ନାଥ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ଏବଂ ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟକ୍ରମରେ ଯେଉଁ ଭାବନା ବୁଡ଼ି ରହିଛି ଓଡ଼ିଶାରେ ବା ହେଇଛି, ତା ନିଶ୍ଚିତ କିଏ କ'ଣ ମତ ଦେଇପାରେ, କିନ୍ତୁ ଭଗବାନଙ୍କ ଇଚ୍ଛା ବାହାରେ ଏଗୁଡ଼ା କିଛି ହେଉନାହିଁ। କିନ୍ତୁ ସବୁ ସେଠି ରହିବେ। ଭଗବାନ ଯେଉଁଠି ରହିବେ ସେଠି ଦେବତା, ମୁନି, ଋଷି, ଦାମନବ, ଖଗ, ମୁଗ, ଯକ୍ଷ, ରକ୍ଷବ, ଗନ୍ଧର୍ବ, କିନ୍ନର, ଚାରଣ ସମସ୍ତେ ସେଠାରେ ରହିବେ। କିନ୍ତୁ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କଲେ ଆପଣମାନେ ବୁଝିପାରିବେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଭଗବାନ ଏକ, ଏକ ବ୍ରହ୍ମ, ଅହଂ ବ୍ରହ୍ମସି ତତ୍ତ୍ୱମସି ସ୍ୱହଂ ଶିବହଂ, ଏକ ବ୍ରହ୍ମ ଦ୍ୱିତୀୟ ନାସି। ସେଇ ଏକ ପରମ ବ୍ରହ୍ମ ବିଭିନ୍ନ ସମୟରେ ଧର୍ମର ଜ୍ଞାନୀ ହେଲେ ଅବତାର ରୂପ ଧାରଣ କରି ଆସନ୍ତି। ରାମ ବି ଆସିଥିଲେ ଅବତାର ହେଇ, କୃଷ୍ଣ ବି ଆସିଥିଲେ ଏବଂ ଯେତେ ଅବତାର ହେଇଛନ୍ତି ସବୁ ସେ ଗୋଟେ ଗୋଟେ ସମୟର ଚେତନା ନେଇ ଆସିଛନ୍ତି। ତେଣୁ ଆ ଭିତରେ କିଛି ପ୍ରଭେଦ ନ କରି ଆପଣ ସମ୍ପୂର୍ଣ୍ଣ ଭାବେ ମହାମନ୍ତ୍ର ହେଉଛି ଏଇଆ। ଆମର ଏବେ ମତାନ୍ତର ହେଇଛି ଓମ୍ ହରେ ରାମ ହରେ ରାମ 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 ହରେ ହରେ, ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏହି ମହାମନ୍ତ୍ରକୁ ଓଙ୍କାର ଲଗେଇ ପ୍ରତିଧ୍ୱନି କରନ୍ତୁ ଆଉ ଶ୍ରୀରାମଙ୍କର ଗୁଣକୀର୍ତ୍ତନ କରନ୍ତୁ। ତାରି ଭିତରେ ରାମ, କୃଷ୍ଣ, ଜଗନ୍ନାଥ ରହିବେ। ଆପଣଙ୍କ ଓମ୍ ହରେ ରାମ, ହିଳିଙ୍ଗରୁ ହରେ, ଶିଳିଙ୍ଗରୁ ରାମ, କିଳିଙ୍ଗରୁ କୃଷ୍ଣ, ଆଉ ଧିଳିଙ୍ଗରୁ ସୁଦର୍ଶନ, ପିଳିଙ୍ଗରୁ ରତ୍ନ ସିଂହାସନ। ଇଏ ମନ୍ତ୍ରଟାକୁ ବୁଝେଇଦେଲେ ହିଳିଙ୍ଗ ଶିଳିଙ୍ଗ କ୍ଲିଙ୍ଗ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନବେ ଗୋପୀତ ମନ୍ତ୍ର। ଆକୁ ସାଧାରଣ ଲୋକ କ'ଣ ବୁଝିବେ? ହିଳିଙ୍ଗରୁ ହରେ, ବୀଜ ମନ୍ତ୍ର ହେଉଛି ହିଳିଙ୍ଗ, ତା ଦେହରୁ ଆସୁଛି ହରେ, ହରେ ହେଲେ ବଳଭଦ୍ର, ଶିଳିଙ୍ଗ ରାମ, ରାମ ହେଲେ ସୁଭଦ୍ରା ବା ବ୍ରହ୍ମା, କିଳିଙ୍ଗ ଜଗନ୍ନାଥ, କୃଷ୍ଣ, ବିଷ୍ଣୁ, ରାମ। ଏକୁ ବୁଝିବା ଦରକାର। ତେଣୁ ମନ୍ତ୍ର ନ୍ୟାସ ଆପଣ ଗୋଟେ ଯନ୍ତ୍ର, ଯେଉଁମାନେ କହୁଛନ୍ତି ଏ ଯନ୍ତ୍ର କେହି ଜାଣିନାହାନ୍ତି, ମହାପୁରୁଷ ବ୍ରହ୍ମ ଏକାକ୍ଷର ଗୀତାରେ, ପଞ୍ଚସଖା ଚକ୍ର ବସାଣରେ ଏବଂ ବିରାଟ ଯନ୍ତ୍ରରେ, ଅବ୍ୟକ୍ତ ଯନ୍ତ୍ରରେ ଏବଂ ବିଭିନ୍ନ ଆପଣଙ୍କର 84 ଯନ୍ତ୍ର ମାଧ୍ୟମରେ ବହୁତ ଯନ୍ତ୍ର। କିଛି ଲୋକ କହୁଛନ୍ତି ଏଇ ଯନ୍ତ୍ରକୁ କେହି ଜାଣିନାହାନ୍ତି। ମହାପୁରୁଷଙ୍କର ଯନ୍ତ୍ରକୁ ବୁଝିବ କିଏ? ଶୂନ୍ୟ ସଂହିତା ଭଳି ଗୋଟେ ଅଦ୍ୱିତୀୟ ଗ୍ରନ୍ଥ, ତାକୁ ଏପର୍ଯ୍ୟନ୍ତ ଆମେ ମୋ ଜାଣିବାରେ ବହୁ ଲୋକ ବୁଝିନାହାନ୍ତି। ଖୁବ୍ କମ୍ ଲୋକ କିଏ ଲୋକ ନେଇଯାଉଛନ୍ତି, ପୁସ୍ତକକୁ ରଖିଦେଉଛନ୍ତି ଘରେ। ଗୁରୁଭକ୍ତି ଗୀତାରେ ଗୁରୁ ଶିଷ୍ୟ ପରମ୍ପରା ଯାହା ଦେଇଛନ୍ତି ଅଚ୍ୟୁତାନନ୍ଦ, ତାକୁ କେହି ବୁଝିନାହାନ୍ତି, ଦର୍ଶନ ଭିତରକୁ ଯାଇନାହାନ୍ତି ବୋଲି କିଛି କିଛି ଲୋକ ମଧ୍ୟ ନାସିକା କୁଞ୍ଚଲ କରିଦେ, ମାଳିକାଟା ଅମକ ସମକ, ସେମାନେ ଜାଣିନାହାନ୍ତି। ତେଣୁ ଏ ଯେଉଁ ଯନ୍ତ୍ର ସମ୍ପର୍କରେ ଆଜି ମୁଁ ଗୋଟେ ମତ ଦେବି। ଯେଉଁ ଯନ୍ତ୍ର କହୁଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ କହୁଛି। ଯେଉଁ କହୁଛନ୍ତି କାହାଣ ପଦିକାୟ ଆକାର ଉକାର ଏକାର, କାହାଣ ପଦିକାୟ ଯେଉଁ ଠାର ଗାର ମାତ୍ର ଅଛି, ଅଧମାତ୍ରା ବିନ୍ଦୁ ଅକ୍ଷୟ କ୍ଷୟ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାକୁ ବୁଝିବନି। ରେହ ଅରେହ ଏ ଶବ୍ଦକୁ ଗୋଟେ ଗୁରୁ କରିକି ଶିଷ୍ୟ ବୁଝେ। ତେଣୁ ଯେଉଁମାନେ କହିଦେଉଛନ୍ତି ଯେ ଏଇସବୁ ବୁଝିବା ଅକ୍ଷମ ହେବେ, ତୁମେ ବୁଝିଛ, ଅକ୍ଷମ କାହିଁକି ହେବେ? ଜଣେ ବୁଝିବାକୁ ଚେଷ୍ଟା କଲେ ବୁଝିପାରିବ। ସବୁ ବିଦ୍ୟା ଆମର ଭାରତବର୍ଷରେ ବହୁ ଭାଷାର କଥା ଅଛି, ଯଦି ଜଣେ ଚେଷ୍ଟା କରିବ ସେ ସବୁ ଭାଷା ବି ଜାଣିପାରିବ। ଏଭଳି କି ଲୋକ ପୃଥିବୀର ବହୁ ଭାଷା ମଧ୍ୟ ଜାଣିବା ଲୋକ ଅଛନ୍ତି, ଜାଣିପାରିବେ ନାହିଁ ବୋଲି କଥା ନାହିଁ। ତେଣୁ ଗୋଟେ ବସାଣ ମୁଁ ଆପଣମାନଙ୍କୁ କହୁଛି, ସେ ବସାଣ କେତେ ଦୁର୍ଲଭ, ଯାହାକୁ ଜାଣିଲେ ଦେବତା ମୁନି ଋଷି ମଧ୍ୟ ମଣା ହେଇଯିବେ। ଗୋଟେ ବସାଣ ମୁଁ କହୁଛି, ସେ ମହାପୁରୁଷ କହୁଛନ୍ତି ତାର ପଦ: ହକାର ଅକ୍ଷରେ ନେଇ ରକାର ମିଶାଅ, ଆକାର ପାରୁସେ ଦେଇ ଚାରି ତଳେ ଥୁଅ, ସାତ ଅଙ୍କ ପାଶେ ଦେଇ ଆଠ ଅଙ୍କ ଲେଖ, ମଣ୍ଡଳା ଦେଇଣ ତହିଁ ନାମ ବ୍ରହ୍ମ ଯୋଖ। ଏଇ ସପ୍ତ ଗୋଟି ମାନ୍ତ୍ରାଏ ଯେ 14 ଅକ୍ଷର, ଏହାକୁ ଭଜିଣ ଭବ ସିନ୍ଧୁ ହେବୁ ପାର। ଆପଣ ଦେଖନ୍ତୁ, ହକାର ଅକ୍ଷର ନେଇ ରକାର ମିଶାଅ, ହରେ ର ଆକାର ମିଶିଗଲେ ହ ର, ହକାର ଅକ୍ଷରେ ଦେଇ ରକାର ମିଶାଅ, ଆକାର ପାରୁଛ, ଆକାର ଦେଲେ ଆକାର ହରା। ଆପଣ ଶବ୍ଦ ଅର୍ଥ ବୁଝନ୍ତୁ, ହରା। ହକାର ଅକ୍ଷରେ ନେଇ ରକାର ମିଶାଅ, ଆକାର ପାରୁସେ ଦେଇ ଚାରି ତଳେ ତୁଅ, ସାତ ଅଙ୍କ ଦକ୍ଷିଣରେ ଆପଣ ଦେଲେ, ସାତ ଅଙ୍କ ପାଶେ ଦେଇ ଆଠଟା ଢାଙ୍କୁଣୀ ଦେଲେ, ସାତ ଅଙ୍କ ପାଶେ ଦେଇ ଆଠ ଅଙ୍କ ଲେଖ, ସେଠି ଗୋଟେ ମଣ୍ଡଳା ଦେଇ ବିନ୍ଦୁଟିଏ ଦେଇ ନାମ ବ୍ରହ୍ମ ଯୋଖ। ସପତ ଗୋଟି ମାନ୍ତ୍ରା ଯେ 14 ଅକ୍ଷର, ଏହାକୁ ଭଜିଣ ଭବ ସିନ୍ଧୁ ହବୁ ପାର। ସନକାଦି ମୁନିମାନେ ଏଇଠାରୁ ଜାତ। ପ୍ରଥମ ପୁରାଣ ଦର୍ଶନ ଏବଂ ଶାସ୍ତ୍ରୀୟ ମତକୁ ନେଲେ ଯେ ଭଗବାନଙ୍କର ପ୍ରଥମେ ଚାରି ସନକ, ସନାତନ, ସନତ କୁମାର ଆଦି ଚାରି ଋଷି ଆଗ ସୃଷ୍ଟି ହେଇଥିଲେ। ସନକାଦି ମୁନିମାନେ ଏଇ ଅକ୍ଷରରୁ ସୃଷ୍ଟି ହେଲେ। ଇଏ ହେଉଛନ୍ତି ବ୍ରହ୍ମ।
ବ୍ରହ୍ମାକ୍ଷର, ତାଙ୍କଠୁ ସୃଷ୍ଟି ହେଲେ। ସନକାଦି ମୁନିମାନେ ଏଇଠାରୁ ଜାତ ଜ୍ୟୋତିମଣ୍ଡଳ ମଧ୍ୟରେ, ଜ୍ୟୋତି ବୋଲନ୍ତେ ପରମ ବ୍ରହ୍ମ ବିରାଟ ପୁରୁଷ ଅନାଦି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜ୍ୟୋତି ରୂପରେ ବିରାଜିତ ହେଇଛନ୍ତି ଜ୍ୟୋତିମଣ୍ଡଳ ମଧ୍ୟରେ। ସନକାଦି ମୁନିମାନେ ଏଇଠାରୁ ଜାତ ଜ୍ୟୋତିମଣ୍ଡଳ ମଧ୍ୟରେ ରାଧାକୃଷ୍ଣ ସ୍ଥିତ। ସେ ଜ୍ୟୋତିମଣ୍ଡଳରେ ମହାନିତ୍ୟର ରାଧାକୃଷ୍ଣ ରାସ ଚାଲିଛି, ଅହରହ ଚାଲିଛି ସେଠି ରାସ। ସେ ରାସମଣ୍ଡଳରେ ଦେବତା ମୁନି ଋଷି ରହିଛନ୍ତି। ସେ ରାସମଣ୍ଡଳକୁ ଆବରି ରହିଛନ୍ତି ଲକ୍ଷ୍ମୀ ନାରାୟଣ ଗୋଟିଏ ଦିଗରେ, ଗୋଟିଏ ଦିଗରେ ଅଛନ୍ତି ଜଗନ୍ନାଥ ଲକ୍ଷ୍ମୀ, ଗୋଟିଏ ଦିଗରେ ଅଛନ୍ତି ସୀତାରାମ, ଗୋଟିଏ ଦିଗରେ ଅଛନ୍ତି ରାଧାକୃଷ୍ଣ। ଏ ଅବତାରୀ ପୁରୁଷ। କିନ୍ତୁ ନିତ୍ୟ ରାଧାକୃଷ୍ଣଙ୍କର ନିତ୍ୟ ଚାଲିଛି। ଆମେ ସେଇ ନିତ୍ୟ ରାଧାକୃଷ୍ଣଙ୍କର ନାମକୁ, ନିତ୍ୟ ରାଧାଙ୍କୁ ଅଧମାତ୍ରା ଆଦିଶକ୍ତି, ନିତ୍ୟ କୃଷ୍ଣଙ୍କୁ ଅଲେଖ ନିରଞ୍ଜନ ଅନାଦି ବୋଲି କହିପାରିବେ। ଅନାଦି ବ୍ରହ୍ମ, ସେ ହେଉଛନ୍ତି ଅନାଦି ବ୍ରହ୍ମ। ଆପଣ ଜାଣିଛନ୍ତି କୃଷ୍ଣ ଅନାଦି ବ୍ରହ୍ମ କନଫର୍ମ। ଆପଣ ଜାଣିବାକୁ ଗୋଟେ ସନ୍ଦେହ ରହିବ। ଯେତେବେଳେ ଅର୍ଜୁନକୁ ବିଶ୍ୱରୂପ ଦେଖେଇଦେଲେ, କହିଲେ ତୋର ସେ ଚକ୍ଷୁ ନାହିଁ, ଯଦି ମୋର ସେ ଚକ୍ଷୁ ନାହିଁ ମୋତେ ପ୍ରଦାନ କର। ତାଙ୍କୁ ଦିବ୍ୟ ଚକ୍ଷୁ ଦେଲେ। ଆମର ସେ ଚକ୍ଷୁ ହେଇନାହିଁ, ଆମେ ତାକୁ ଚିହ୍ନିବା ପାଇଁ। ଯେତେବେଳେ ସେ ଦିବ୍ୟ ଚକ୍ଷୁ ଦେଲେ, ସେ ବିଶ୍ୱରୂପ ଦେଖି ଅର୍ଜୁନ କହିଲା ଯେ ପ୍ରଭୁ ତୁମେ ସବୁ ଆଉ ସର୍ବ, ତୁମ ଛଡ଼ା ଏ ସୃଷ୍ଟିରେ କିଛି ନାହିଁ। ତେଣୁ ଗୋଟିଏ ସେଇ କୃଷ୍ଣ ଥିଲେ, ରଥରେ ସାରଥି ହେଇଥିଲେ, ସେ ପୁଣି ବିଶ୍ୱରୂପ ଦେଖିଲେ, କାରଣ ସେଠି ଅନାଦି କୃଷ୍ଣ ହେଇଗଲେ, ଅନାଦି ରାମ ହେଇଗଲେ ବା ଅନାଦି ନାରାୟଣ ହେଇଗଲେ। ତେଣୁ ସେ ଯେଉଁ ନିତ୍ୟ ରାଧାକୃଷ୍ଣ, ସେ ହେଉଛନ୍ତି ଆଦି ଅନାଦି। ସେଇଠୁ ହିଁ ସମସ୍ତେ କ୍ଷରାକ୍ଷର ହେଉଛନ୍ତି। ସାଧକ ମତରେ ଯିଏ ଶିବ ଭକ୍ତ, ସେ ଶିବଙ୍କୁ ଏ ସହସ୍ର ଦଳରେ କହୁଛି ଶିବ ହେଉଛନ୍ତି ବ୍ରହ୍ମ। ଯିଏ ଲକ୍ଷ୍ମୀନାରାୟଣ ଭକ୍ତ, ସିଏ କହୁଛନ୍ତି ସେଠି ଇଏ ହେଉଛନ୍ତି ଇଷ୍ଟ। ଯିଏ ରାଧାକୃଷ୍ଣଙ୍କ ଭକ୍ତ, ସିଏ କହୁଛନ୍ତି ଆମର ଇଷ୍ଟ ହେଉଛନ୍ତି ସିଏ। ଯିଏ ରାମ ସୀତାଙ୍କ ଭକ୍ତ, ସିଏ କହୁଛନ୍ତି ଆମର ମଧ୍ୟ ଏ ଇଷ୍ଟ। ଯିଏ ଯାହାର, ଯିଏ ଦୁର୍ଗା ଆଦି ଶକ୍ତି ଆରାଧନା କରୁ, ସେ ମଧ୍ୟ କହୁଛନ୍ତି ଏଇଟା ଆଦି ଶକ୍ତି। ଆପଣଙ୍କର ମସ୍ତିଷ୍କରେ ଯେଉଁ ସହସ୍ର ମଣ୍ଡଳ ଅଛି, ତାକୁ ଭିନ୍ନ ଭିନ୍ନ ଭାବରେ ସାଧକ ମତ ଦିଅନ୍ତି। କିନ୍ତୁ ଗୋଟିଏ କଥା ମୀମାଂସା, ସେ ଏକ ବ୍ରହ୍ମ। କେମିତି ନା ଏ ଯେତେ ନଦା ନଦୀ ପ୍ରବାହେ ବହନ୍ତି ଜଳାଦି, ଲବଣ ଜଳେ ସେ ମିଶନ୍ତି ସୁନାମ ଗୁଣ ପାସରନ୍ତି। ତେଣୁ ଏ ସବୁଯାକ ଯାଇ ସେଇ ବ୍ରହ୍ମରେ ଲୀନ ହେବ। ଏଠି ଯେଉଁ ହରାଦି କଥା କହିଲି, ଯଦି ୟାକୁ ଠିକ୍ ସେ ସାଧନା କରିବେ, ଠିକ୍ ସେ ଭଜନ କରିବେ, ଏଇଟା ଗୁରୁମୁଖୀ ତତ୍ତ୍ୱ, ଗୁରୁ ଶିଷ୍ୟ ପରମ୍ପରା କଥା। ୟାକୁ ଯଦି ଆପଣ ଜାଣି ବୁଝିବେ, ଏ ତତ୍ତ୍ୱକୁ ନିରୂପଣ କରିବେ, ଆପଣଙ୍କ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତି ହେବ। ବିଦ୍ୟା ବୁଦ୍ଧି ଜ୍ଞାନ ବୈରାଗ ଯୋଗ ସାଧନା ଏବଂ ଯାହା ଯେମିତି କହୁଛି, ଯାହା ମନେ ପାଞ୍ଚଇତା ମିଳେ ହବଳେ, ସରସ୍ୱତୀ ବିରାଜିବେ ବଦନ କମଳେ। ବାଗଦେବୀ ତୁମ କଣ୍ଠରେ ରହିବେ, ଗଣେଶ ତୁମ ହସ୍ତରେ ରହିବେ ଏବଂ ନେତ୍ରରେ ଚନ୍ଦ୍ର ସୂର୍ଯ୍ୟଙ୍କର ତେଜ ବିରାଜିତ ହେବ। ଇଏ ହେଉଛି ଏଭଳି ଜ୍ଞାନ। ୟା ପରେ ମୁଁ ଆପଣମାନଙ୍କୁ ଏକାକ୍ଷର ତତ୍ତ୍ୱ ଉପରେ ଗୋଟେ ବସାଣ କହୁଛି, ସେଇଟା ବି କେମିତି ହେଇଛି ଦେଖନ୍ତୁ। ଯେ ପ୍ରଥମେ ତିନି ଅଙ୍କ ଲେଖ, ଆଠ ପଣକୁ ତହିଁ ଜୋଖ, ଦକ୍ଷିଣେ ପଦିକାଏ ଦିଅ, ବାମରେ ଏକାର ଫେରାଅ, ଡାହାଣେ ଛାଡ଼ିକ ଛାଟେଣି, ଉପରେ ଚନ୍ଦ୍ରବିନ୍ଦୁ ଫୁଣି, ତଳରେ ଚାରି ଅଙ୍କ ଲେଖ, ଯନ୍ତ୍ରରେ ନିରକ୍ଷୀଣ ଦେଖ, ଏମନ୍ତେ ହେଲା ଏକାକ୍ଷର, ଏହାର ମହିମା ଅପାର, ଏହାକୁ ଏକାକ୍ଷର ଭଣି ଦେଖି ଉଚ୍ଚାର ସ୍ତୁତି ବାଣୀ। ନମସ୍ତେ ପରମ ବ୍ରହ୍ମ ରୂପୀ, ନମସ୍ତେ ହେ ଜଗତ ବ୍ୟାପୀ, ନମସ୍ତେ ପରମ ପୁରୁଷ, ସୃଷ୍ଟି ପ୍ରଳୟ କର ନାଶ, ନମସ୍ତେ ଗୁରୁ ଅନ୍ତର୍ଯାମୀ, ନମସ୍ତେ ଦୟାମୟ ସ୍ୱାମୀ। ଏ ରୂପେ ସ୍ତୁତି ଉଚ୍ଚାରିବ, ନମ ଏକାକ୍ଷର ବୋଲିବ। ଯେଉଁଟା କହିଲି ମୁଁ ବସାଣ ବୋଲିବ। ସର୍ବଦୁଷ୍କୃତ ଦୋଷ ମାନ ଅକ୍ଳେଶ ହୋଇବ ଛେଦନ, ଚିତ୍ତେ ଚିନ୍ତିଲେ ଏକାକ୍ଷର ସର୍ବ ବିପଦ ହେବ ଦୂର। ତେଣୁ ଏ ଏକାକ୍ଷର ଶତ୍ରୁ ଆଗମ ବେଳ ଜାଣି ବେଳେ ବେଗେ ଏକାକ୍ଷର ଚିନ୍ତିବୁ, ପୁଣି ସେ ସୁର ଅସୁର ଡରି ଶରଣ ପଶିବେ ପଦ୍ମପୟର। ଏ ହେଉଛି ଏକାକ୍ଷର ବ୍ରହ୍ମ। ପ୍ରଥମେ ତିନି ଅଙ୍କ, ତିନିରେ ଆଠ ଯୋଡ଼ି ଦେଲେ ଅଟି ହେଉଛି ତିନି କାଣ ଆଠ ପଣ, ତିନି କାଣ ତାପରେ ଆଠ ପଣ ଯୋଡ଼ିଦେଲେ ଆପଣଙ୍କର ହେଲା ଅ ସୃଷ୍ଟି ହେଲା, ଅଖଣ୍ଡ ମଣ୍ଡଳାକାର ଅ ସୃଷ୍ଟି ହେଲେ, ଅନାଦି ସୃଷ୍ଟି ହେଲେ, ଅଲେଖ ସୃଷ୍ଟି ହେଲେ। ତା ଦେହରେ ପଞ୍ଚମାତ୍ରା ବିଶିଷ୍ଟ ହୋଇ ଯେଉଁ ବର୍ଣ୍ଣନା କରାଗଲା, ସେଥିରେ ବ୍ରହ୍ମା ବିଷ୍ଣୁ ଶିବ ଦେବା ଦେବୀ ମୁନି ଋଷି ସମସ୍ତେ ରହିଲେ। ଏଇ ଯେଉଁ ଏକାକ୍ଷର କହିଲି, ଏ 46 ପଟଳ ପୂର୍ବରୁ ଯାହା କହିଲି ତା ଶୂନ୍ୟ ସଂହିତା। ତେଣୁ ଏ ଯନ୍ତ୍ର ସମସ୍ତେ କେମିତି ବୁଝିବେ? ଆମେ ମଧ୍ୟ ଏତେ କଥା ଜାଣିଲା ପରେ ଆମେ ଏତେ ଭୟାଳୁ ହେଇଯାଉ, ଏତେ ଡରିଯାଉ, ହେ ମହାପୁରୁଷ, ଏଭଳି ଅଦ୍ୱିତୀୟ ଜିନିଷକୁ ପ୍ରକାଶ କରିବାକୁ ଆମେ ଭୟ କରୁ। କିନ୍ତୁ ଯେତେବେଳେ ସମୟ ଆସିଛି, ଏକ ଚେତନା ଆପଣମାନଙ୍କୁ ଦେଉଛୁ।
ୟାକୁ କିନ୍ତୁ ପ୍ରକୃତରେ ଗୁରୁ ଶିଷ୍ୟ ସାଧନା ବଳରେ ସିଦ୍ଧି କରିହେବ। ଏ ଯନ୍ତ୍ର ଦୁଇଟିର ବସାଣକୁ ବସେଇ ଏକାକ୍ଷର ମନ୍ତ୍ର ବା ହରାଦି ମନ୍ତ୍ରକୁ ଉଚ୍ଚାରଣ କରି ଏକବିଂଶ ଦିନ ଅଭିସାନ କରି ଆପଣଙ୍କର ସଂଯତ ଚିତ୍ତରେ ରାତ୍ରରେ ଉତ୍ତରକୁ ମୁହଁ କରିକି ଜପ ମନ୍ତ୍ର କରିବେ। ଆପଣ ଦେଖିବେ 21 ଦିନ ପରେ ଆପଣଙ୍କର ମନୋକାମନା ବାଞ୍ଛା ପୂର୍ଣ୍ଣ ହେବ, ଅପୁତ୍ରୀ ପୁତ୍ରବାନ ହେବ, ନିଧନୀ ଧନୀ ବୋଲାଇବ, ଅସଙ୍ଗା ଗାବ କ୍ଷୀର ଦେବ, ନିଜରୁ ଝର ଯେ ବହିବ, କୁଡ଼ିଆ ପ୍ରସାଦ ହୋଇବ, ଏ ବାକ୍ୟ ଯେବେ ନ ହୋଇବ ଆମ୍ଭ ଶ୍ରୀମୁଖ ମିଥ୍ୟା ହେବ। ଏ ମୁଡ଼ି ସ୍ୱୟଂ ନିରାକାର ଯେଉଁଟା କହୁଥିଲି ସମସ୍ତଙ୍କର ସ୍ରଷ୍ଟା ଯିଏ ନିରଞ୍ଜନ ନିରାକାର, ସେ କହୁଛନ୍ତି ଯେ ଏକଥା ଯେବେ ନ ଆମ୍ଭ ଶ୍ରୀମୁଖ ମିଥ୍ୟା, ମନେ ରଖିତା ହୋ ଅଚ୍ୟୁତ ଆବର ବିନତାର ସୁତ। ଅଚ୍ୟୁତକୁ କହୁଛନ୍ତି ବିନତା ସୁତ, ଗରୁଡ଼ ବି ସେଇଠି ଅଛନ୍ତି ଶୁଣୁଛନ୍ତି। ଆବର ବିନତାର ସୁତ ଶୁଣ ଗୋ କମଳବାସିନୀ, ମା ଠାକୁରାଣୀ ଲକ୍ଷ୍ମୀ ମଧ୍ୟ ଶୁଣୁଛନ୍ତି। ଶୁଣ ଗୋ କମଳବାସିନୀ, ଏହୁ ନିଗୂଢ଼ ତତ୍ତ୍ୱବାଣୀ। ଏ ବସାଣରେ ଯଶୋବନ୍ତ, ଅଚ୍ୟୁତ, ଲକ୍ଷ୍ମୀ, ଗରୁଡ଼ ଶ୍ରୋତା ହେଇଛନ୍ତି, ନିରାକାର ବ୍ରହ୍ମ କହୁଛନ୍ତି, ତାଙ୍କଠାରୁ ସେ ଶୁଣୁଛନ୍ତି ଏଭଳି, ଏବଂ ତାକୁ ଅଚ୍ୟୁତାନନ୍ଦ ରଚନାରେ ସ୍ଥାନିତ କରିଛନ୍ତି। ଏଇଭଳି ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ସୂତ୍ର, ବସାଣ, ଠାରଗାର ବୁଝିବେ ନା କାହିଁ? ବୁଝିବା ଲୋକ ଅଛନ୍ତି। ଯଦି କାହାର କେଉଁଠି ସନ୍ଦେହ ରହୁଛି, ସେ ବ୍ରହ୍ମ ଏକାକ୍ଷର ଗୀତା ଆଣୁ ବୁଝନ୍ତୁ, ଆପଣଙ୍କର 84 ଯନ୍ତ୍ର ଆଣିକି ବୁଝନ୍ତୁ, ଆପଣଙ୍କର ପଞ୍ଚସଖା ଚକ୍ରବସାଣ ଆଣିକି ବୁଝନ୍ତୁ। ଯେଉଁଠି ସେମାନେ ଏଗୁଡ଼ାକ ଲେଖିଛନ୍ତି ଏକାକ୍ଷର ଅଣାକ୍ଷର ଆଦି କଥା, କେଉଁଠି ଗାୟତ୍ରୀ ମନ୍ତ୍ର କଥା ଲେଖିଛନ୍ତି ଏକାକ୍ଷରରେ, କେଉଁଠି ବାସୁଦେବ କୃଷ୍ଣ ଗୋପାଳ ମନ୍ତ୍ରର ନ୍ୟାସ କରିଛନ୍ତି, କେଉଁଠି ଗୋପୀ ଦଶାକ୍ଷର କଥା କହିଛନ୍ତି ଯନ୍ତ୍ର ଦେହରେ, କେଉଁଠି ଓଙ୍କାର ବ୍ରହ୍ମକୁ ନେଇକି ସ୍ଥାପନ କରିଛନ୍ତି। ଆପଣ ଯଦି ସମସ୍ତେ କହୁଛନ୍ତି ଗାୟତ୍ରୀ, ଗାୟତ୍ରୀ 24 ଅକ୍ଷର, 24 ଗାୟତ୍ରୀ 64 ଅକ୍ଷର, ଗାୟତ୍ରୀ 72 ଅକ୍ଷର। ଦେଖନ୍ତୁ ଗାୟତ୍ରୀ ଏହା ହେଉଛି ଓମ୍ ଭୂର୍ଭୁବ ସ୍ୱଃ ତସ୍ୟ ଭୀତୁ ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନಂ ପ୍ରଚୋଦୟାତ୍। ଓମ୍ ଭୂ ଓମ୍ ଭୁବ ଓମ୍ ସୋହ ଓମ୍ ମୋହ ଓମ୍ ଜନ ଓମ୍ ତପ ଓମ୍ ସତ୍ୟ ଓମ୍ ଆପ ଓମ୍ ଜ୍ୟୋତି ଓମ୍ ରସ ମୃତଂ ବ୍ରହ୍ମଂ ଭୂର୍ଭୁବ ସ୍ୱ ହଂସଂ ନମଃ। ଓମ୍ ପର ରଜ ଶଶବଦ, ୟାକୁ ମୁଁ ଟିକେ ଖାଲି ଠାରରେ କହୁଛି। ପର ରଜ ଶଶ ବଦ, ମୁଖ ନାସା ଚକ୍ଷୁ କର୍ଣ୍ଣ, ୟାକୁ ନ୍ୟାସ କରାହେଇଛି ପିଣ୍ଡରେ, ମଣିଷ ଦେହରେ, ପୁଣି ଗାବ ଅଙ୍ଗରେ ଦିଆହେଇଛି। ଏ ବସାଣଟାକୁ ଯେଉଁ ବୁଝି ହଠାତ୍ କେମିତି ବୁଝିପାରିବ ଲୋକ ଗୁରୁ ନ କଲେ? ତେଣୁ ବିଭିନ୍ନ ବସାଣର ରହିଛି। ଆପଣଙ୍କର ଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ, ଆଉ ଶ୍ରେଷ୍ଠ ମନ୍ତ୍ର ହେଉଛି ମହାମନ୍ତ୍ର। ଗାୟତ୍ରୀ ମନ୍ତ୍ର ସବୁଥରେ ପବିତ୍ର କରାଏ, ଆଉ ମହାମନ୍ତ୍ର ଦ୍ୱାରା ସବୁ କଳୁଷ ନାଶ କରେ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଗାୟତ୍ରୀ ମନ୍ତ୍ର ଲାଗେ, ପ୍ରତ୍ୟେକ ସେ ଅନ୍ତିମ ସମୟରେ ମହାମନ୍ତ୍ର ଲାଗେ। ଆପଣଙ୍କର ରାମ ତାରକା, ଗୋପାଳ ମନ୍ତ୍ର ଏସବୁ ମଧ୍ୟ ଅଛି। ବସାଣକୁ ଆପଣମାନେ ଯେଉଁ ଦେଖୁଛନ୍ତି, ଏଠି ଅନେକ ବସାଣ ଅଛି। ହକାର ଅଛି, ବ୍ରହ୍ମ ଏକାକ୍ଷର ଅଛି, ଅନାଦି ଏକାକ୍ଷର ଅଛି, ଆଦି ଏକାକ୍ଷର ଅଛି, ଏ ବହୁତ ରହିଛି। ଏଇଟା ପୋଥିରୁ ସବୁ ଉଦ୍ଧାର ହେଇଛି। ତେଣୁ ଆମେ ଜାଣୁଥିଲୁ ଯେମିତି ଜଣେ କହିଲା ପୋଥି କାହା ପାଖରେ କେତେ ଅଛି, କେମିତି ଅଛି ପୋଥି। ଆପଣ 1999ର ପ୍ରଳୟଙ୍କାରୀ ବନ୍ୟା ଯେଉଁ ହେଇଥିଲା ମହାନଦୀର ଏବଂ ଦଳେଇ ଘାଇ ଭାଙ୍ଗିଲା, ଆପଣ ଜାଣନ୍ତି ନା ଆମ ଘରେ ଦୈତାରୀ ପାତ୍ର, ହରେକୃଷ୍ଣ ପାତ୍ର, ଭିକାରୀ ପାତ୍ରଙ୍କ ବଂଶଜ ଏବଂ ରାମ ପ୍ରଧାନ ଏବଂ ଆମ ଏପଟ ନନ୍ଦୀ ସାହିର ମାନେ କବିରାଜ ନନ୍ଦୀ ଆଦି, ସେମାନଙ୍କ ଘରେ ବହୁ ପୋଥି, ମାନେ ଶଗଡ଼ ଟ୍ରକ୍ ଟ୍ରକ୍ ପୋଥି ଥିଲା। କିନ୍ତୁ ସଜନ ତା ଦେହରେ ମଧ୍ୟ ମହାପୁରୁଷଙ୍କର ସବୁ ଗ୍ରନ୍ଥ ଥିଲା, ଆମେ ପଢ଼ିଛୁ, କିଛି ପାଣ୍ଡୁଲିପି କରିଛୁ। ସମୟ ଆସିଲା 1982ର ହେଉଛି ବନ୍ୟା ଏବଂ 1999 ଝଡ଼ରେ ଅନେକ ପୋଥି ନଷ୍ଟ ହେଇଯାଇଛି। ଯେମିତି ଆମର ଲେଖା ହେଇଛି ଯେ ଅମକ ଘରେ ଏତେ ପୋଥି ଥିବ, ଥିଲା, କାଳକ୍ରମେ ତା ଲୋପ ହେବ। କିନ୍ତୁ ସେ ଲେଖିଛନ୍ତି ମହାପୁରୁଷମାନେ, ମୋର ଗ୍ରନ୍ଥ ଶୂନ୍ୟ ହେବ, ମୋ ଗ୍ରନ୍ଥକୁ ବୁଝିପାରିବେ ନା ଯେଉଁମାନେ ତାକୁ ଠିକ୍ସେ ୟୁଟିଲାଇଜ୍ କରିପାରିବେ, ବ୍ୟବହାର କରିପାରିବେ। ତାଙ୍କ ଗ୍ରନ୍ଥ ଥିଲେ କ'ଣ ହେବ, ସାଧନା କରିବା ଦରକାର। ତେଣୁ କିଏ କେଉଁ ଯନ୍ତ୍ର ବିଷୟରେ ଜାଣିଛି, ସେ କଥା ନ କହୁ ଯେ ମୁଁ ଜାଣିଛି, ୟାକୁ କେହି ଜାଣିନାହାନ୍ତି। ନା, ଅବଶ୍ୟ ଆମେ ବୁଝିଛୁ, ଜାଣିଛୁ, ଆଉ ଜଣେ ଜାଣିବାକୁ ଚେଷ୍ଟା କଲେ ସେ ନିଶ୍ଚୟ ଜାଣିପାରିବ ଏବଂ ଜାଣିବାର ପାଇଁକି ବି ହିଁ ଆମେମାନେ ଅଛୁ। ଯେଉଁ ଯନ୍ତ୍ର ଗୁଡ଼ିକ ସବୁ ମହାପୁରୁଷଙ୍କର ଗୁପ୍ତ ଅଛି, ଠାର ଗାର ବସାଣ, ସେ ଯନ୍ତ୍ର ବିଷୟରେ ଆପଣମାନଙ୍କୁ ଆମେ କହିବୁ। ଆପଣଙ୍କର ବିଶେଷ ବସାଣ ଗୁଡ଼ିକ ଅଛି 46 ପଟଳ, ଶୂନ୍ୟ ସଂହିତା ବିଶେଷ ବସାଣ ଅଛି ଗୁରୁଭକ୍ତି ଗୀତାରେ ଏବଂ ବ୍ରହ୍ମ ଏକାକ୍ଷର ଗୀତାରେ ଏବଂ ପଞ୍ଚସଖା ଚକ୍ର ବସାଣରେ ଏଗୁଡ଼ିକ ଉଲ୍ଲେଖ ଅଛି। ସେ ବସାଣକୁ ଆମେ ବହୁ ଚ୍ୟାନେଲ୍ ବାଲା ଆସୁଛନ୍ତି, ଆମେ କ'ଣ ସବୁ ଦେଖେଇ ପାରୁଛୁ ନା ସବୁ କହିପାରୁଛୁ? ଅଶେଷ ଜିନିଷ ଅଛି, ଆମେ କେମିତି ଏକା ସାଙ୍ଗରେ ଦେଖିବୁ? ତାଙ୍କର ସମୟକୁ ଚେତନାକୁ ନେଇ କହୁଛୁ। କିନ୍ତୁ ଏଭଳି କିଛି ମତ ନ ଦେବା ଦରକାର ଯେ ମୁଁ ଜାଣିଛି ଆଉ ଜଣେ ଜାଣିବନି, କିନ୍ତୁ ଜାଣିବାକୁ ଚେଷ୍ଟା କରିବା ଦରକାର। ଏସବୁ ତତ୍ତ୍ୱକୁ ଯିଏ ଜାଣିଥିବ ସେ ନିଶ୍ଚିତ ଭକ୍ତରେ ଗଣା ହେବ। ଏଇଗୁଡ଼ା ହେଉଛି କଥା। ତେଣୁ ସମସ୍ତଙ୍କ ପକ୍ଷରେ ସବୁ କଥା ମହାପୁରୁଷ ଲେଖିଛନ୍ତି ସହଜ ନୁହେଁ, ବୋଧଗମ ନୁହେଁ, ଯେ ଏଇଟା ଗୁରୁ ଶିଷ୍ୟ ପରମ୍ପରାର କଥା। ଏଇ ଦୃଷ୍ଟିରୁ ଆମେ ଯନ୍ତ୍ର ବିଜ୍ଞାନ ଉପରେ ବହୁ ଯନ୍ତ୍ର କଥା ଆପଣମାନଙ୍କୁ ପୂର୍ବବର୍ତ୍ତୀ ପୁଣି ବୁଝେଇବୁ, ବିରଳ ଭାବରେ ବୁଝେଇବୁ। ଆମେ ଏ ଅଧମ ଯେତିକି ଜାଣିଛେ ଆପଣମାନଙ୍କୁ କହିବ।
ଆମେ ତ କାହାକୁ ସଂକ୍ଷେପରେ ନେବାନି, କାହା ବିଷୟରେ ଆମେ ଜାଣିବାନି, କିନ୍ତୁ ଆମର ଯେହେତୁ ଏ ପୀଠରେ କିଛି ଅଛି ଯୋଉଟାକି ଆମ ଦର୍ଶକକୁ ଟିକେ ସ୍ୱଚକ୍ଷୁରେ ଆମ କ୍ୟାମେରାରେ ଦେଖିପାରିବେ କି କିଛି ଯନ୍ତ୍ର?
ନିଶ୍ଚିତ। ଆପଣ ମୁଁ ଗୋଟାଏ ମାତ୍ର ଦେଖାଉଛି, ଏଇଟା ବହୁ ପ୍ରାଚୀନ ଯନ୍ତ୍ର, ଏଇଟା ହେଉଛି ଏକାକ୍ଷର। ଆପଣ ଦେଖନ୍ତୁ, ମୁଁ ସେଇ ସବୁ ଶବ୍ଦଟି କହୁଥିଲି, ଏବେ କହୁଛି। ସେ ପ୍ରଥମେ 3 ଅଙ୍କ ଲେଖ, 8 ପଣକୁ ତହିଁ ଜୋଖ, ଦକ୍ଷିଣେ ପଦିକାଏ ଦିଅ, ବାମରେ ଏକାର ଫେରାଅ, ଡାହାଣେ ଛାଡ଼ିକ ଛାଟେଣି, ଉପରେ ଚନ୍ଦ୍ରବିନ୍ଦୁ ପୁଣି, ତଳରେ 4 ଅଙ୍କ ଲେଖ, ଯନ୍ତ୍ରରେ ନିରୀକ୍ଷଣ ଦେଖ। ପ୍ରଥମେ 3 ଅଙ୍କ ଲେଖ, ଏଇଟାକୁ 8 ପଣକୁ ତହିଁ ଜୋଖ, ଦକ୍ଷିଣେ ପଦିକାଏ ଦିଅ, ବାମରେ ଏକାର ଫେରାଅ, ଡାହାଣେ ଛାଡ଼ିକ ଛାଟେଣି, ଉପରେ ଚନ୍ଦ୍ରବିନ୍ଦୁ ପୁଣି, ତଳରେ 4 ଅଙ୍କ ଲେଖ, ଯନ୍ତ୍ରରେ ନିରୀକ୍ଷଣ ଦେଖ। ଏମନ୍ତେ ହେଲା ଏକାକ୍ଷର, ଏହାର ମହିମା ଅପାର। ଏହାକୁ ଆପଣ 46 ପଟଳକୁ ଜାଣିବେ। ଏଭଳି ଆପଣଙ୍କର ଅନେକ, ଗୋଟିଏ ଯନ୍ତ୍ର ମୁଁ ଦେଖେଇଲି, ଆଉ ଅନେକ ଯନ୍ତ୍ର ଅଛି ଯାହାକି ତମ୍ବା ରୌପ ପାତ୍ରର ଯନ୍ତ୍ର ଅଛି। କିନ୍ତୁ ପୋଥି ମଧ୍ୟ ଏବେ ବହୁ ପୋଥି ବିଲୋପ ହେବାରେ ବସିଲାଣି, କିନ୍ତୁ ମହାପୁରୁଷଙ୍କର ଅନେକ ପୋଥି ସହିତ ଆମେ ଦେଖୁଛୁ ଏବେ କିଛି କିଛି ଗ୍ରନ୍ଥ ବଜାର ମାନେ ଉପଲବ୍ଧି ହେଉଛି, ସେଗୁଡ଼ାକ ପୋଥି ସହିତ ମଧ୍ୟ ମିଶୁଛି। କିନ୍ତୁ ମାଳିକା ମଧ୍ୟ ଅନେକ ପ୍ରକାଶ ହେଇଛି, କିନ୍ତୁ କିଛି କେତେକ ଜାଗାରେ ମାଳିକାର ଥାରଗାରକୁ ନ ବୁଝି ପ୍ରକ୍ଷିପ୍ତ କରାଯାଇଛି। ତେଣୁ ଏ ଯନ୍ତ୍ର ସମ୍ପର୍କରେ ଆପଣମାନଙ୍କୁ କିଛି କହିଲି। ଯଦି ଆପଣଙ୍କର ଶ୍ରଦ୍ଧା, ବିଶ୍ୱାସ, ଆପଣଙ୍କର ଭକ୍ତି ଥାଏ, ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଆସି ମୋ ପାଖରେ ପହଞ୍ଚନ୍ତୁ, ଏ ଯନ୍ତ୍ରର ଆଶ୍ରୟ ନିଅନ୍ତୁ। ଆପଣ କିଛି ଭୟ କରନ୍ତୁ ନାହିଁ। ଏ ଯନ୍ତ୍ର ବିଷୟରେ ପଶିଗଲେ ଆପଣ ସ୍ୱୟଂ ପରମବ୍ରହ୍ମଙ୍କ ଦର୍ଶନ ହେଇଯିବ ଆପଣଙ୍କର ମୁକ୍ତି ହେବ। ଏଇ ଯନ୍ତ୍ରରେ ଜଗନ୍ନାଥ, ଏଇ ଯନ୍ତ୍ରରେ ରାମ, ଏଇ ଯନ୍ତ୍ରରେ କୃଷ୍ଣ, ଏଇ ଯନ୍ତ୍ରରେ ଭଗବାନ ପରମାତ୍ମା ନିରାକାରଙ୍କୁ ମଧ୍ୟ ଉପଲବ୍ଧି କରିବ। ଯାହା ହଉ, ଯନ୍ତ୍ର ସମ୍ପର୍କରେ କହିଲି ଆପଣଙ୍କ ଠାରଗାର ବିଷୟରେ ଯେଉଁ ଅଛି ସବୁ ତାଙ୍କର ଠାକାର। ଅଂ ଅହ, ଅଂ ଅହ କ'ଣ? ଅଂ ଅହ ଶବ୍ଦଟି କ'ଣ? ରେହ ଅରେହ କ'ଣ? ଯେ ମନ ଭୁଲ ନା ହେଉଛି ବଙ୍କୁନାଳ। ବଙ୍କୁନାଳ ଶବ୍ଦଟି କ'ଣ? ବଙ୍କୁନାଳ ହେଉଛି ନାସା। ବଙ୍କୁନାଳକୁ ଚଳକିହ ସୁମନ। ବ୍ରହ୍ମରନ୍ଧ୍ରରୁ ବହୁ ଅଛି ପବନ। ଏ ଅର୍ଥ କ'ଣ? ବ୍ରହ୍ମରନ୍ଧ୍ର ହେଉଛି ସହସ୍ର ଦଳ, ତହିଁରୁ 21,600 ପବନ ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ଦେଇ ଗତି କରୁଛି। ଏଇଟା ତତ୍ତ୍ୱ। ବ୍ରହ୍ମରନ୍ଧ୍ରକୁ ବହୁ ଅଛି ପବନ। ତେଣୁ ସୁମନାରେ ମୋବଲ କର ସୁସଙ୍ଗ ସୁପଥାରେ ପଞ୍ଚସଖା। ସୁମନ କିଏ? ଆପଣଙ୍କର ମନ ହେଉଛି 5ଟା। ଗୋଟେ ହେଉଛି ସୁମନ, ବିମନ, କୁମନ, ଅମନ, ମନ। ମନ ହେଉଛି ସବୁର ମୂଳ, କିନ୍ତୁ ତା ଦେହରେ ଅମନ, ବିମନ, ସୁମନ, କୁମନ। ତେଣୁ ସେଠି ଏଠି ମହାପୁରୁଷ କହୁଛନ୍ତି ସୁମନ ଆଡ଼େ, ଏ ବିମନରେ ଯାନା, ସୁମନାରେ ମୋବଲ କର ସୁସଙ୍ଗ ସୁପଥ ଯା। ତା ଅର୍ଥରେ ଗୁରୁ ଶିଷ୍ୟକୁ ବୁଝେ, ସୁପଥ ହେଉଛି ସୂର୍ଯ୍ୟାୟଣ ପଥ। ସୁପଥେ ଯାରେ ଅଗାଧ ଜଳ, ଅଗାଧ ଜଳ ହେଉଛି ଚନ୍ଦ୍ରାୟଣ। ଚନ୍ଦ୍ରାୟଣ ପଥରେ କିଛି ସାଧନା କରନା, ସୂର୍ଯ୍ୟାୟଣରେ କର। ସୁମନାରେ ମୋବଲ କର ସୁସଙ୍ଗ ସୁପଥେ ଯାରେ, ଅଗାଧ ଜଳ ନ ପାଇ ସ୍ଥଳ ହରିନାମ ମୁଖେ ଗାଁରେ। ତେଣୁ ନକର ହେଳା ବୁଡ଼ିବ ବେଳା ବହିବଟି ବଡ଼ ବାହାରେ, ଯଶୋବନ୍ତଦାସ ସେପାଦେ ଶରଣ ନୋହିବଟି କେହି ସାରେ। ଜୟ ଜଗନ୍ନାଥ। ତେଣୁ ଏ ଯନ୍ତ୍ର ବା ମନ୍ତ୍ର ସମ୍ପର୍କରେ ବା ଏ ଯେଉଁ ବସାଣ ସମ୍ପର୍କରେ ଆହୁରି କିଛି କଥା ଆମେ କହିବୁ। ମୁଁ ତ ଏବେ ଆପନ ପ୍ରଧାନ ଚ୍ୟାନେଲରେ ପ୍ରାୟ ଆମେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯିବାର ଆଜି ମଧ୍ୟ କହୁଛୁ ଏବଂ ବିଭିନ୍ନ ସ୍ଥାନରେ ଆମେ ଯାଇକି ପହଞ୍ଚିକି ଏ ଯେଉଁ ମଠ ମନ୍ଦିର, ସାଧୁ ସନ୍ଥଙ୍କର କୁଟୀର ଏବଂ ଯେଉଁଠି ସବୁ ମହାପୁରୁଷମାନଙ୍କର ମାଳିକା ବର୍ଣ୍ଣିତ କଥା ଆମେ କହିବୁ। ଯେପଟେ କହୁନଥିଲୁ ହରିବୋଲ କୁଦ ଯାଇନୁ ସାଡ଼େ, ବହୁତ ଆଡ଼େ ଯିବୁ, ସେ କଥା ପରବର୍ତ୍ତୀ ସମୟରେ ଆମେ କହିବୁ। କୁଣ୍ଡିକି ଯିବୁ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯିବୁ, ଆଳି କନିକା ରାଜନଗର ଯିବୁ, ଏପଟେ ଓଳାଶୁଣୀ ପୀଠକୁ ଯିବୁ, ଅମରାବତୀ ଯିବୁ, ଛତିଆ ଯିବୁ, ଯାଜପୁର ଯିବୁ, କୋଣାର୍କ ଯିବୁ, ପୁରୀ ଯିବୁ, ଲିଙ୍ଗରାଜ ମନ୍ଦିର ବୁଲିବୁ, ଖଣ୍ଡଗିରିରେ ବୁଲିବୁ ଏବଂ ଆମେ ମହେନ୍ଦ୍ରଗିରି ପର୍ବତ ମଧ୍ୟ ଯିବାର ପ୍ରୟାସ ରଖିବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ।